ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରମିଳା। Welcome back to my YouTube channel Pradeep Pramila Lifestyle. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ତ ଆସନ୍ତୁ, ଆଜି ମନ୍ଦିର ଯିବା। ଆଜି ହେଉଛି ଶ୍ରାବଣର ଶେଷ ସୋମବାର। ଆଜି ମୁଁ ପାଣି ଢାଳିବି। ଆଉ ତ ଚାଲନ୍ତୁ, ମନ୍ଦିର ବାହାରି ଯିବା। ଚାଲ ଚାଲ ଚାଲ। ତ ଦେଖନ୍ତୁ, କାହ୍ନା ଆଗେ ଆଗେ ପଡ଼ିଲାଣି, ରାହୁ ମୋ ସାଙ୍ଗରେ ପଛରେ ଚାଲିଛି। ଚାଲ ଚାଲ ଚାଲ, ଶୀଘ୍ର ଚାଲ। ତ ଦେଖନ୍ତୁ, ମନ୍ଦିର ଆସିକି ମୁଁ ପହଞ୍ଚିଗଲିଣି। ବର୍ତ୍ତମାନ ଲାଇନ୍ ଲାଗିଛି ପାଣି ଦେବା ଟିକେ ସବୁ। ମୁଁ ବର୍ତ୍ତମାନ ପୋଖରୀ ଭିତରକୁ ଚାଲିଲି, ପାଣି ଆଣିବି। ଚାଲ ଚାଲ, ଖାଲି ପୋଖରୀଟା କଣ ଆସୁ। ତ ଏଇଠି ମନ୍ଦିର ପଛପଟେ ଗୋଟେ ଫୁଲ ଗଛ ଅଛି। ମୁଁ ଫୁଲ ଗଛରୁ ବର୍ତ୍ତମାନ ଫୁଲ ତୋଳିକି ନେବି। ଘରୁ ଫୁଲ ଆଣିଥିଲି, ତ ଯେହେତୁ ଏଠି ଗୋଟେ ଟଗର ଫୁଲ ଗଛ ଅଛି, ତ ସେଥିପାଇଁ ଟଗର ଫୁଲ ତୋଳି ନେଉଛି। ସେଇଠି ଚାଲ ଚାଲ, ସେଇଠି ଛିଡ଼ା ହବ। ଚାଲ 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 ଚାଲ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଫୁଲ ତୋଳି ନେଉଛି। ତ ଚାଲନ୍ତୁ, ପାଣି ଢାଳିବା। ତ ଦେଖନ୍ତୁ, ବର୍ତ୍ତମାନ ମନ୍ଦିରର ଆଳତି ଚାଲିଛି। ଏପଟେ କାଉଡ଼ିଆ ମାନେ ଲାଇନ୍ ଦେଇଛନ୍ତି ପାଣି ଢାଳିବା ପାଇଁ ଆସିଲେ।
ସମର୍ପୟାମି।
ପୂଜା ସାରିକି ବାହାରିକି ଆସିବା ପରେ
ସମର୍ପୟାମି। ପ୍ରଭୁ ଭକ୍ତର ମନସ୍କାମନା ପୂର୍ଣ୍ଣ କରିବାକୁ ଆଜ୍ଞା କର ପ୍ରଭୁ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ହର ହର ମହାଦେବ। ପ୍ରଭୁ ଭକ୍ତର ମନସ୍କାମନା ପୂର୍ଣ୍ଣ କରିବାକୁ ଆଜ୍ଞା କର ପ୍ରଭୁ। ଯଦାମିତ ସନ୍ତୋଷ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ପ୍ରଭୁ। ଏତସ୍ୟ ଶ୍ରାବଣମାସେ କୃଷ୍ଣପକ୍ଷେ କୃଷ୍ଣ ଅଧ୍ୟାୟं ତ୍ରୟୋଦଶ ଶଙ୍କରା ନାଗସ୍ୟ ଜଗବନ୍ଧୁ ସପରିବାର ଶ୍ରାବଣ ପରିପୂଜା ଅର୍ଥେ ନବମସ୍ତ୍ର ଜଳଧାରं ସମର୍ପୟାମି। ଭକ୍ତର
ଆସ ଆସ।
ପ୍ରଭୁ ସପରିବାର ଶାନ୍ତି ପ୍ରଭୁ, ଆୟୁଷ୍ମାନ ଭବ, କଲ୍ୟାଣ ଭବ।
ଟିପି ଦେଇଦେବ।
ସେ ଆସି ବାହାରି ଯାଉଛି, ବାହାରି ଜଣେ ବାହାରି ଆସି।
ସମର୍ପୟାମି। ସମର୍ପୟାମି ପ୍ରଭୁ। ଶିରସ୍ନାନ ସମର୍ପୟାମି ପ୍ରଭୁ। ଭକ୍ତର ମନସ୍କାମନା ପୂର୍ଣ୍ଣ କରିବାକୁ ଆଜ୍ଞା କର ପ୍ରଭୁ।
ରାସ୍ତା ଛାତ ବାରମ୍ବାର।
ଏତସ୍ୟ ସ୍ଥାପନ ପାଣି ପୂଜା ବିଧି ଅର୍ଥେ ଶ୍ରୀଶ୍ୱରା କୃତିବାସାୟ ତବ ଚରଣାରବିନ୍ଦେ ଶରଣାଗतं ସମର୍ପୟାମି। ଯଥାବିଧ ପ୍ରଭୁ ଜଳଭାରं ସମର୍ପୟାମି। ଭକ୍ତର ମନସ୍କାମନା ପୂର୍ଣ୍ଣ କରିବାକୁ ଆଜ୍ଞା କର ପ୍ରଭୁ। ଓಂ ଶ୍ରୀଚରଣं ଶ୍ରୀଚରଣं ପାପ ସଂହାର ବିଲ୍ୱପତ୍ରं ଶିବାର୍ପଣम्। ଓଙ୍କାର ବିନ୍ଦୁ ସଂଯୁକ୍तं ଧାୟିतं ଯୋଗିନ କାମଦं ମୁଖଦं ଚୈବ ଓଙ୍କାରାୟ ନମଃ। ନାନାତୀର୍ଥ ଭବନବାଦି କୁଙ୍କୁମं ସୁଶୀତଳ ମୟାଦି ବିଦିତ ଭକ୍ତା ଗ୍ରହଣ ପ୍ରଭୁ ପରମେଶ୍ୱର। ଏତସ୍ୟ ଶ୍ରାବଣମାସେ କୃଷ୍ଣପକ୍ଷ ଚନ୍ଦ୍ରବାବରେ ନାଗସ୍ୟ ପ୍ରମ୍ୟାଦେବୀନନ୍ଦସ୍ୟ ସ୍ଥାପନ ପାଣି ପୂଜା ବିଧି ଅର୍ଥେ ଈଶ୍ୱରାୟ କୃତିବାସ ତବ ଚରଣାରବିନ୍ଦେ ଶରଣାଗतं ସମର୍ପୟାମି। ତବ ମଧ୍ୟ ଜଳଭାରं ସମର୍ପୟାମି। ପ୍ରଭୁ ଭକ୍ତର ମନସ୍କାମନା ପୂର୍ଣ୍ଣ କରିବାକୁ ଆଜ୍ଞା କର ପ୍ରଭୁ। ରିଷ୍ଟ ଖଣ୍ଡନ କର ପ୍ରଭୁ, ମଙ୍ଗଳ କର ପ୍ରଭୁ। ଯଥାବିତ ତ୍ରୟମ୍ବକं ଦଦାମି ସୁଗନ୍ଧି ପୁଷ୍ଟିବର୍ଦ୍ଧନ କୃପାଈଶ୍ୱର କୃତିବାସ ପ୍ରଭୁ। ଏତସ୍ୟ ଶ୍ରୀଫଳ ସ୍ନାନ ସମର୍ପୟାମି। ଭକ୍ତର ମନସ୍କାମନା ପୂର୍ଣ୍ଣ କରିବାକୁ ଆଜ୍ଞା କର ପ୍ରଭୁ। ଯଥାବିତ ବ୍ରତସ୍ୟ ସନ୍ତୋଷ ବରଦୋ ଭବ, ଯଥାବିତ ବ୍ରତସ୍ୟ ସନ୍ତୋଷ ବରଦୋ ଭବ। ତ୍ରୟମ୍ବକं ଦଦାମି ସୁଗନ୍ଧି ପୁଷ୍ଟିବର୍ଦ୍ଧନ ଭାବେ ପରିପୂର୍ଣ୍ଣାନ୍ତୁ ମେ କ୍ଷମା ପ୍ରଭୁ। ଯଥାବିତ ବ୍ରତସ୍ୟ ସନ୍ତୋଷ ବରଦୋ ଭବ, ଯଥାବିତ ବ୍ରତସ୍ୟ ସନ୍ତୋଷ ବରଦୋ। ଜୟ କୃଷ୍ଣ ପାରିଷ୍ଟ ଖଣ୍ଡନ କର ପ୍ରଭୁ। ଆୟୁଷ୍ମତି ଭବ, ଶୋଭାବତୀ ଭବ, ଯଶସ୍ୱୀ ଭବ।
ଆମେ ଟିକେ ଯାଇସାରିଛୁ ସେଇ
ଭକ୍ତର ମନସ୍କାମନା ପୂର୍ଣ୍ଣ କରିବାକୁ
ଇଏ ପୁଅ।
ମଙ୍ଗଳ କର ପ୍ରଭୁ।
500 ଯିବେ।
ଯଥାବିତ
ଆମେ ଯାଇସାରିଛୁ।
କଣ ହେଇଗଲା? ମୁଁ ଠିଆ କରିବି, ତମ ଭଉଣୀ ଠିଆ କରିବି, ତମ ଭଉଣୀ ଆମେ ପଳଉ।
ଫ୍ରେଣ୍ଡସ୍, ଏବେ ତ ପୂଜାପୂଜି ସବୁ ସରିଗଲା। ଆମେ ବର୍ତ୍ତମାନ ଘରକୁ ବାହାରିଲୁ। ଦେଇ ବର୍ତ୍ତମାନ ମନ୍ଦିର ଆସିଲେ। ଆମେ ପୂଜା ସାରିକି ଘରକୁ ବାହାରିଲୁ। ଦେଇ ବର୍ତ୍ତମାନ ପାଇଁ ମନ୍ଦିର ଆସିଲେ। ଆମର ସବୁ ନେଇଗଲୁ, ତମକୁ ଦେବେ ନା ଆଉ ଠାକୁର? ସବୁ ପୋଛି ପାଛିକି ନେଇଯିବ। ଚାଲ ଚାଲ। ଦେଖନ୍ତୁ କାହ୍ନା କେମିତି ଗଡ଼ାଣିରେ ତାକୁ ଚାଲିବା ପାଇଁ ଭଲ ଲାଗୁଛି। ଗଡ଼ାଣିରେ ସେ ଚାଲି ଚାଲି ଯାଉଛି। ତ ଫ୍ରେଣ୍ଡସ୍, ଶ୍ରାବଣର ଶେଷ ସୋମବାର ଆଜି। ଶ୍ରାବଣ ମାସ ତ ଆଜି ସରିଗଲା, ତ ମାନେ ସୋମବାର ସରିଗଲା, ଆହୁରି 2 ଦିନ ବାକି ଅଛି ମୋ ସଂକ୍ରାନ୍ତି ହେଇତେ। ସୋମବାର ସରିଗଲା, ଶ୍ରାବଣର ଶେଷ ସୋମବାର ଆଜି। ଶେଷ ସୋମବାର ଆଜି ଭୋଗ ଲଗେଇଲି ଆଉ ହେଉଛି ପାଣି ମଧ୍ୟ ଢାଳିଲି। ଶୀଘ୍ର ଚାଲ। ଦେଖନ୍ତୁ କାହ୍ନା କେମିତି ଚାଲୁଛି, ଖାଲି ପାଣି ଦେଖି ଦେଖି ସେ ଚାଲୁଛି। ମନ୍ଦିରରୁ ଆସି ଏବେ ଘରେ ପହଞ୍ଚିଗଲି। ଆଉ ଦେଖନ୍ତୁ, ଶିବମ ଏପର୍ଯ୍ୟନ୍ତ ସ୍କୁଲ ଯାଇନି। ଶୀଘ୍ର ଶୀଘ୍ର ବାହାର, ତୁ ବାହାରକୁ ଯାଇନୁ, 9:30 ହେଲାଣି। ହଁ, ଶୀଘ୍ର ବାହାର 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 ବାହାର। ତ ମନ୍ଦିରରୁ ଆସି ଏବେ ଘରେ ପହଞ୍ଚିଗଲି। ବର୍ତ୍ତମାନ ଶିବମ ସ୍କୁଲ ଯିବ, କାହ୍ନା ବି ସ୍କୁଲ ଯିବ। ଆଉ ତ ଫ୍ରେଣ୍ଡସ୍, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all. Jay Jagannath.